ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜ ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ପ୍ରଥମତଃ 2024 ନବବର୍ଷର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ଏହି ନବବର୍ଷ 2024 ଆପଣଙ୍କ ମଙ୍ଗଳମୟ ହେବ, ମଙ୍ଗଳମୟରେ କଟିବ। ତ ଚାଲନ୍ତୁ ଜାଣିବା 2024 ଆସୁଥିବା ନବବର୍ଷ ଆପଣଙ୍କ ପାଇଁ କେମିତି ରହିବ, ଟୋଟାଲ ବର୍ଷଟି ଆପଣଙ୍କର କେମିତି କଟିବ, ଶୁଭ ହେବ ନା ଅଶୁଭ ହେବ, କ'ଣ ସବୁ ଭଲ ରହିଛି, କ'ଣ ସବୁ ଯୋଗ ରହିଛି, କ'ଣ ସବୁ ସୁଯୋଗ ଆସିବାର ଅଛି ଏବଂ କ'ଣ ସବୁ ଯାହାକି ଆପଣ ଇଗ୍ନୋର କରିବେ, କ'ଣ ସବୁ କ'ଣ କେଉଁଥିରୁ ବଞ୍ଚିବେ, ତାହା ଟୋଟାଲି ଆମେ ଜାଣିବା। ଆଜି ଆମେ ଜାଣିବା ମେଷ ରାଶିର ରାଶିଫଳ, ମେଷ ରାଶିର ବାର୍ଷିକ ରାଶିଫଳ, ଅର୍ଥାତ୍ ମେଷ ରାଶି ଜାତକ ବ୍ୟକ୍ତି ପାଇଁ ମେଷ ରାଶି ଏବଂ ମେଷ ଲଗ୍ନ ଦୁଇଟି ଯାକ ଅଟେ। ତ ମେଷ ଆପଣଙ୍କର ଯଦି ମେଷ ରାଶି ଅଟେ ତାହା ମଧ୍ୟ ଦେଖନ୍ତୁ, ମେଷ ଲଗ୍ନ ଅଟେ ତାହା ମଧ୍ୟ ଦେଖନ୍ତୁ। ତ ମେଷ ରାଶି ଓ ମେଷ ଲଗ୍ନ ଦୁଇଟି ଯାକ ବ୍ୟକ୍ତି ପାଇଁ ଏ ବର୍ଷ କେମିତି କଟିବ ତାହା ଆଜି ଆମେ ଜାଣିବା। ବନ୍ଧୁଗଣ, ପ୍ରଥମତଃ ଦୁଇଟି ଫେଜ୍ ରହିଛି। କ'ଣ କ'ଣ? ଫାର୍ଷ୍ଟ ଏପ୍ରିଲ 30 ପର୍ଯ୍ୟନ୍ତ ଗୋଟିଏ ଫେଜ୍ ରହିଛି, କାରଣ ଏପ୍ରିଲ 30ରେ ଦେବଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ ହେବ ଏବଂ ସେ ମେ 1ରେ ସେ ବୃଷ ରାଶିକୁ ଚଳନ କରିବେ। ତ ସେ ମେ 1ରେ ବୃଷ ରାଶିରେ ଥିବେ। ତେଣୁକରି ଏପ୍ରିଲ 30 ପର୍ଯ୍ୟନ୍ତ ଗୋଟିଏ ଫେଜ୍ ଏବଂ ଏପ୍ରିଲ 30ର ଆଗକୁ ଅଥବା ମେ 1ରୁ ଗୋଟିଏ ଫେଜ୍ ହେବ। ତ ଫାର୍ଷ୍ଟ ଆମେ ବିଚାର କରିବା ଏପ୍ରିଲ 30 ପର୍ଯ୍ୟନ୍ତ ଆପଣଙ୍କ କ'ଣ ରହିଛି। ମେଷ ରାଶି ଆପଣଙ୍କର ଲଗ୍ନରେ ଦେବଗୁରୁ ବୃହସ୍ପତି ଅଛନ୍ତି। 30 ଏପ୍ରିଲ ପରେ ଦେବଗୁରୁ ବୃହସ୍ପତି ଦ୍ୱିତୀୟ ଭାବକୁ, ଦ୍ୱିତୀୟ ରାଶିକୁ, ବୃଷ ରାଶିକୁ ଚଳନ କରିବେ। ଆପଣଙ୍କର ଏକାଦଶ ଭାବ କୁମ୍ଭ ରାଶିରେ ଅଛନ୍ତି ଶନିଦେବ ଆୟ କ୍ଷେତ୍ରରେ ଏବଂ ଦ୍ୱାଦଶ ଭାବ ମୀନ ରାଶିରେ ରାହୁଦେବ ବ୍ୟୟ କ୍ଷେତ୍ରରେ, କେତୁଦେବ ଅଛନ୍ତି ଷଷ୍ଠ ଭାବରେ, ରୋଗ ବ୍ୟାଧି ଋଣ ଦୁର୍ଘଟଣା କମ୍ପିଟିସନ ଆଦି ଷଷ୍ଠ ଭାବରେ ଅଛନ୍ତି କେତୁଦେବ। ତ କ'ଣ ଫଳ ରହିଛି ଏପ୍ରିଲ 30 ପର୍ଯ୍ୟନ୍ତ? ବନ୍ଧୁଗଣ, ଆପଣଙ୍କ ପାଇଁ ଏହି ସମୟ ବହୁତ ବଢ଼ିଆ ରହିଛି। କ'ଣ ଭଲ ରହିଛି ଦେଖନ୍ତୁ। ଦେବଗୁରୁ ବୃହସ୍ପତି ଲଗ୍ନରେ ବସିଛନ୍ତି, ଜ୍ଞାନର କାରକ ଅଟନ୍ତି। ଆତ୍ମଜ୍ଞାନ ପାଇବାର ସମୟଟି ଏହା ଆପଣଙ୍କର। ଆପଣ ନିଜ ନିଜ ଭିତରେ ଡୁବି ଯାଆନ୍ତୁ, ଆତ୍ମଜ୍ଞାନ ପାଇବାର ଅବସର ଅଟେ। ଚାକିରି ଯଦି ଖୋଜୁଛନ୍ତି, ଏହି ସମୟ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଟେ, କାରଣ ଗୁରୁଚାଣ୍ଡାଲ ଯୋଗ ମଧ୍ୟ ସାରିଛି। ତ ଏହି ସମୟ ଆପଣଙ୍କ ପାଇଁ ଗୋଲ୍ଡେନ ପିରିୟଡ଼ ଅଟେ। ଚାକିରି ଯଦି ପାଇବାକୁ ଚେଷ୍ଟା କରୁଛନ୍ତି, ପକାଉଛନ୍ତି, ତେବେ ତାର ମଧ୍ୟ ଯୋଗ ରହିଛି। ଯଦି ଚାକିରି କରୁଛନ୍ତି ତେବେ ସେଥିରେ ପଦୋନ୍ନତିର ଯୋଗ ରହିଛି, ମାନ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତିର ଯୋଗ ରହିଛି। ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଉନ୍ନତି ବଢ଼ୋତ୍ତରୀର ଯୋଗ ରହିଛି। ବ୍ୟବସାୟ ବିରାଟ ହେବାର ଦେଖାଯାଉଛି, ବ୍ୟବସାୟରୁ ଆୟ ଅଧିକ ହେବାର ଦେଖାଯାଉଛି। ବନ୍ଧୁଗଣ, ଯଦି ଆପଣ ଏ ପର୍ଯ୍ୟନ୍ତ ବିବାହ ସୁଖ ପାଇନାହାନ୍ତି, ତେବେ ଏପ୍ରିଲ 30 ମଧ୍ୟରେ ଆପଣଙ୍କର ବିବାହ ସୁଖ ମଧ୍ୟ ରହିଛି। ଯଦି ବିବାହ ହୋଇସାରିଛନ୍ତି, ତେବେ ବୈବାହିକ ଜୀବନ ବହୁତ ମଧୁର, ବହୁତ ବଢ଼ିଆ କଟିବ। ଯଦି ଆପଣ ସନ୍ତାନ ସୁଖ ପାଇନାହାନ୍ତି, କାରଣ ପଞ୍ଚମ ଦୃଷ୍ଟି ପଡ଼ୁଛି ସନ୍ତାନ ଭାବକୁ, ସନ୍ତାନ ସୁଖ ମଧ୍ୟ ପାଇବାର ଯୋଗ ଦେଖାଯାଉଛି। ଏବଂ ଯଦି ସନ୍ତାନ ଅଛନ୍ତି, ତାଙ୍କର ମଧ୍ୟ ତାଙ୍କଠାରୁ ସୁଖବର, ଖୁସିର ଖବର ମିଳିବ। ତାଙ୍କର ଯଦି ବିବାହ କିମ୍ବା କୌଣସି ବିଷୟକୁ ନେଇକି ଚିନ୍ତିତ ଅଛନ୍ତି, ତାହେଲେ ମଧ୍ୟ ସେ ଚିନ୍ତା ଦୂର ହେବାର ଯୋଗ ଦେଖାଯାଉଛି। ଭାଗ୍ୟ ଆପଣଙ୍କର ସାଥ ଦେବ। ନବମ ଦୃଷ୍ଟି ପଡ଼ୁଛି ଭାଗ୍ୟର ଭାବକୁ, ଭାଗ୍ୟ ଆପଣଙ୍କର ସାଥ ଦେବ। ସପ୍ତମ ଦୃଷ୍ଟି ପଡ଼ୁଛି ସପ୍ତମ ଭାବକୁ, ପାର୍ଟନରସିପ୍ରୁ ଆପଣ ଲାଭ ପାଇବେ। ତା ସହ ଉପରିସ୍ଥ ଅଧିକାରୀଙ୍କ ସହ ଭଲ ସମ୍ପର୍କ ତଥା ଭଲ ସମ୍ପର୍କ ରହିବ ଏବଂ ତାଙ୍କଠାରୁ ସାହାଯ୍ୟ ମଧ୍ୟ ମିଳିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ର ମଧ୍ୟ ବଢ଼ିଆ ରହିବ। ଯଦି ଆପଣ ରାଜନୀତିରେ ଅଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଗୋଟିଏ ଗୋଲ୍ଡେନ୍ ଚାନ୍ସ ଅଟେ। ରାଜନୀତିରେ ଯଦି ଅଛନ୍ତି, ଏହି ସମୟ ଆପଣଙ୍କ ପାଇଁ ଗୋଲ୍ଡେନ୍ ସମୟ ଅଟେ ରାଜନୀତିରେ ଥିଲେ ମଧ୍ୟ। ତା ସହ ଆୟ ଭଲ ରହିବ। ଯଦି ଘର ଦ୍ୱାର ଜମିବାଡ଼ି ପ୍ରପର୍ଟି କିଣିବାକୁ ଚାହୁଁଛନ୍ତି, ଏହି ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଟେ। ତା ସହ ବନ୍ଧୁଗଣ, ଯାତ୍ରା, ଛୋଟ ଛୋଟ ଯାତ୍ରା ରହିବ ଏବଂ ସେଇ ଯାତ୍ରାରୁ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ସେଇ ଯାତ୍ରାରୁ ଆପଣଙ୍କୁ ପ୍ରଚୁର ପରିମାଣରେ ଲାଭ ମଧ୍ୟ ମିଳିବ। ତେଣୁ ଆପଣ ଯାତ୍ରାକୁ ଏନ୍ଜୟ କରିକି ଯାତ୍ରା କରିବେ ଏବଂ ସେଥିରୁ ଲାଭ ମଧ୍ୟ ମିଳିବ। ତା ସହ ବନ୍ଧୁଗଣ, ଆପଣ ଯଦି ଶିକ୍ଷାର୍ଥୀ ଅଟନ୍ତି, ବିଦ୍ୟାର୍ଥୀ ଅଟନ୍ତି, ତେବେ ଆପଣଙ୍କର ପଢ଼ା ଲେଖାରେ ବହୁତ ବଢ଼ିଆ ହେବ। ହଁ, ସପ୍ତମ ଦୃଷ୍ଟି ପଡ଼ୁଛି ଶନିଙ୍କର ଯେହେତୁ, ତେଣୁକରି ପଢ଼ା ଲେଖାରେ ଟିକେ ଆଳସ୍ୟ ଭାବ ପ୍ରକଟ ହେବ। କିନ୍ତୁ ଯାହା କିଛି ପଢ଼ିବେ ତାହା ମନେ ରହିବ। ଯାହା କିଛି ଯେଉଁ କିଞ୍ଚିତ ସମୟ ପଢ଼ିବେ, ଯେଉଁ କମ୍ ସମୟ ପଢ଼ିଲେ ମଧ୍ୟ ଯାହା କିଛି ମନ ଧ୍ୟାନ ଲଗେଇକି ପଢ଼ିବେ, ସେଇ ଜିନିଷଟା ମାଇଣ୍ଡରେ ରହିବ, ଆପଣ ବୁଝିପାରିବେ, ମନରେ ରହିବ। ଏକ୍ଜାମ୍ ଥିଲେ ଭଲ ଭଲ ମାର୍କ ଆସିବ। ତା ସହ ବନ୍ଧୁଗଣ, ପ୍ରେମ ସମ୍ପର୍କକୁ ନେଇକି ପ୍ରେମ ସମ୍ପର୍କ ଏହି ସମୟରେ ମିଡ଼ିୟମ ରହିବ, ମଧ୍ୟମ ରହିବ, କାରଣ ଶନିଙ୍କର ମଧ୍ୟ ଦୃଷ୍ଟି ପଡ଼ିଛି ଏବଂ ପଞ୍ଚମ ଭାବକୁ ଦେବଗୁରୁ ବୃହସ୍ପତିଙ୍କର ମଧ୍ୟ ଦୃଷ୍ଟି ପଡ଼ୁଛି। ଏହି ସମୟରେ ନୂତନ ଅଫେୟାର ଆରମ୍ଭ ହେବାର ମଧ୍ୟ ଯୋଗ ଦେଖାଯାଉଛି। ତା ସହ ଆପଣଙ୍କର ଧାର୍ମିକ କାର୍ଯ୍ୟରେ ମନ ଲାଗିବାର ଯୋଗ ଦେଖାଯାଉଛି। ନବମ ଭାବକୁ ଦୃଷ୍ଟି ପଡ଼ୁଛି, ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ ଏବଂ ଭାଗ୍ୟ ଆପଣଙ୍କର ସାଥ ଦେବ। ତାପରେ ବନ୍ଧୁଗଣ, ଦ୍ୱିତୀୟ ଫେଜ୍ ଯେତେବେଳେ ଦେବଗୁରୁ ବୃହସ୍ପତି ବୃଷ ରାଶିକୁ ଚଳନ କରିବେ, ଅର୍ଥାତ୍ ମେ 1 ତାରିଖରୁ ଦ୍ୱିତୀୟ ଫେଜ୍ ଆରମ୍ଭ ହୋଇଯିବ, କ'ଣ ଫଳ ରହିବ? ସେଥିରେ ଆପଣଙ୍କର ଆହୁରି କିଛି ପରିବର୍ତ୍ତନ ଦେଖାଯିବ। କ'ଣ? ସେଥିରେ ମଧ୍ୟ ଯେହେତୁ ପରିବାର ଭାବରେ ଦେବଗୁରୁ ବୃହସ୍ପତି ବସୁଛନ୍ତି, ଯଦି ପରିବାରର ବାତାବରଣ ପୂର୍ବରୁ ଭଲ ନାହିଁ, ତେବେ ପାରିବାରିକ ବାତାବରଣରେ ସୁଧାର ଆସିବ। ପାରିବାରିକ ବାତାବରଣ ଯଦି ପୂର୍ବରୁ କଳହପୂର୍ଣ୍ଣ ରହିଛି, ପରବର୍ତ୍ତୀ ସମୟରେ ଦେବଗୁରୁ ବୃହସ୍ପତିଙ୍କ ଚଳନ ପରେ ପାରିବାରିକ ବାତାବରଣରେ ସୁଧାର ଆସିବ, ପାରିବାରିକ ଜୀବନ ମଧୁରମୟ ହେବ। ଯଦି ଆପଣ ବିବାହ ସୁଖ ପାଇନାହାନ୍ତି, ତା ମଧ୍ୟ ବିବାହ ସୁଖ ଅଛି, କାରଣ ପରିବାର ଭାବରେ ଦେବଗୁରୁ ବୃହସ୍ପତି ବସିଛନ୍ତି। ଆଚ୍ଛା, ପଞ୍ଚମ ଦୃଷ୍ଟି ଯେହେତୁ ପଡ଼ିବ ଷଷ୍ଠ ଭାବକୁ, କ'ଣ ହେବ? ସେଇ କ୍ଷେତ୍ରରେ ଆପଣ କମ୍ପିଟିସନରେ ଯଦି ଅଛନ୍ତି, ସେଥିରେ ସକ୍ସେସ୍ ହେବାର ଯୋଗ ଦେଖାଯାଉଛି। ଅଷ୍ଟମ ଭାବ ଗଭୀର ଖୋଜ, କୌଣସି ବିଷୟରେ ରିସର୍ଚ୍ଚ କରୁଛନ୍ତି, ସେଥିରେ ଆପଣ ସକ୍ସେସ୍ ହେବାର ଯୋଗ ଦେଖାଯାଉଛି। ତା ସହ କର୍ମକ୍ଷେତ୍ର, ଦଶମ ଭାବ କର୍ମକ୍ଷେତ୍ର, ଆପଣ ଯଦି ଚାକିରି ଖୋଜୁଛନ୍ତି, ଚାକିରି ପାଇବାର ଯୋଗ ଦେଖାଯାଉଛି। ନୂତନ ଚାକିରି କରିବାର ଯୋଗ ମଧ୍ୟ ଦେଖାଯାଉଛି। ଆପଣ ଯଦି ନୂତନ ଅଲଗା କିଛି ଚାକିରି କରିବାକୁ ଚେଷ୍ଟା କରୁଛନ୍ତି, ତାହା ମଧ୍ୟ ପାଇବାର ଯୋଗ ଦେଖାଯାଉଛି। ଯଦି ଚାକିରିରେ ଅଛନ୍ତି, ପଦୋନ୍ନତିର ଯୋଗ ରହିଛି। ଚାକିରି ଯୋଗୁଁ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବାର ଦେଖାଯାଉଛି। ଏହି ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଟେ, ଲାଭବାନ ଅଟେ ଏବଂ ଏହି ସମୟରେ ଆପଣ ଧନ ସଞ୍ଚୟ କରିପାରିବେ କିଞ୍ଚିତ ମାତ୍ରାରେ। କିଞ୍ଚିତ ମାତ୍ରାରେ ମନେ ରଖନ୍ତୁ, କାରଣ ଆୟ ହେବ, ଆୟ ସାମାନ୍ୟ ବିଳମ୍ବରେ ହେବ। ବନ୍ଧୁଗଣ, ଯେହେତୁ ଆୟ କ୍ଷେତ୍ରରେ ଶନିଶ୍ଚର ବସିଛନ୍ତି, ଶନିଦେବ ବସିଛନ୍ତି, ଆୟ ସାମାନ୍ୟ ବିଳମ୍ବରେ ହେବ। ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ରୂପରେ ଆୟ ହେବ। କିନ୍ତୁ ଆୟ ହେଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣ ତାହାକୁ ସଞ୍ଚୟ କରିପାରିବେ ନାହିଁ, କାରଣ ଦେବ ରାହୁ ବସିଛନ୍ତି ଦ୍ୱାଦଶ ଭାବରେ। ତେଣୁକରି ଆପଣ ଯେପରି ଆୟ ହେବ, ବ୍ୟୟ ମଧ୍ୟ ହୋଇଚାଲିବ, କିନ୍ତୁ କିଞ୍ଚିତ ମାତ୍ରାରେ ସଞ୍ଚୟ ମଧ୍ୟ କରିପାରିବେ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନ ବଳିବ। ତା ସହ କିଞ୍ଚିତ ମାତ୍ରାରେ ଆପଣ ଆଳସ୍ୟ ଯୋଗ ମଧ୍ୟ ରହିବ, ଅଳସୁଆ ଭାବ ମଧ୍ୟ ରହିବ, କାରଣ ତୃତୀୟ ଦୃଷ୍ଟି ପଡ଼ୁଛି, ଶନିଙ୍କର ତୃତୀୟ ଦୃଷ୍ଟି ପଡ଼ୁଛି ଲଗ୍ନକୁ, ତେଣୁ କରି ଆଳସ୍ୟ ମଧ୍ୟ ଦେଖାଯିବ। ଆଚ୍ଛା, ଏ ବର୍ଷ ଆପଣଙ୍କର ଗୋଡ଼, ଆଣ୍ଠୁ, ଅଣ୍ଟା ଏହି ପେନ୍ ରହିବାର, ଆଣ୍ଠୁ ଗଣ୍ଠି ପେନ୍ ରହିବାର ଦେଖାଯାଉଛି। କେତେ ଲୋକଙ୍କର ବାଳ ସମସ୍ୟା ମଧ୍ୟ ରହିପାରେ, ତେଣୁକରି ଆଣ୍ଠୁ ଗଣ୍ଠି ପେନ୍ ମଧ୍ୟ ଦେଖାଯାଉଛି। ତେଣୁକରି ଆପଣ ଆକ୍ଟିଭ ରୁହନ୍ତୁ, ଆଳସ୍ୟ ଠାରୁ ଦୂରେଇ ରୁହନ୍ତୁ, ଶନିଶ୍ଚର ଆପଣଙ୍କର ଭଲ ରେଜଲ୍ଟ ଦେବେ। ଆଚ୍ଛା, କେତେକ କ୍ଷେତ୍ରରେ ପେଟ ଜନିତ, ଯେହେତୁ ଷଷ୍ଠ ଭାବ ଦୃଷ୍ଟି ପଡ଼ୁଛି, ପେଟ ଜନିତ ସମସ୍ୟାର ମଧ୍ୟ ବୃଦ୍ଧି ହେବାର ଦେଖାଯାଉଛି। ସାମାନ୍ୟ ଲୋକଙ୍କର, କେତେ ଲୋକଙ୍କର ପେଟ ଜନିତ ସମସ୍ୟା ମଧ୍ୟ ବାହାରିପାରେ। ଆଚ୍ଛା, ଉପରିସ୍ଥ ଅଧିକାରୀଙ୍କ ସହ ଆପଣଙ୍କର ବହୁତ ବଢ଼ିଆ ସାହାଯ୍ୟ ପାଇବେ। ଯଦି କମ୍ପିଟିସନରେ ଅଛନ୍ତି, କମ୍ପିଟିସନରେ ଆପଣ ସକ୍ସେସ୍ ହେବେ ଏବଂ ଚାକିରି ମଧ୍ୟ ଯୋଗ ରହିଛି। କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ବେଳେବେଳେ ଦେଖାଦେଇପାରେ, କାରଣ ଶନିଶ୍ଚରଙ୍କର ତୃତୀୟ ଦୃଷ୍ଟି ପଡ଼ୁଛି ଲଗ୍ନକୁ। ଆଳସ୍ୟ ଯୋଗୁଁ ଯେଉଁ ଗୋଡ଼ ଆଣ୍ଠୁ ଜନିତ ପେନ୍ ରହିଛି, ସେଟା ପାଇବାର ଯୋଗ ଦେଖାଯାଉଛି। ମୋଟାମୋଟି ଭାବରେ କହିବାକୁ ଗଲେ ଏ ବର୍ଷ ଆପଣଙ୍କର ଉତ୍ତମ ରହିଛି। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରିଛନ୍ତି। ହଁ, ମନେ ରଖନ୍ତୁ, କାର୍ଯ୍ୟରେ ବିଳମ୍ବ ଜରୁର ହେବ, କିନ୍ତୁ ଧୀର ସ୍ଥିର ଭାବରେ କାର୍ଯ୍ୟ କରନ୍ତୁ, ଧୈର୍ଯ୍ୟ ରଖିକି କାର୍ଯ୍ୟ କରନ୍ତୁ, ତାର ଫଳ ନିଶ୍ଚୟ ପାଇବେ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ପୁଣି ଥରେ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଶା କରୁଛି ଏହି ନବବର୍ଷ ଆପଣଙ୍କ ପାଇଁ 2024 ସୁଖମୟ ହେବ। ପୁଣି ଥରେ ଦେଖାବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଭୁଲନ୍ତୁ ନାହିଁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ।